ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସରକାରୀ ନଥିପତ୍ର ଓ ଲାପଟପ ଚୋରି ଘଟଣାରେ ଡାକ୍ତରଙ୍କ ସମେତ ୩ ଗିରଫ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସରକାରୀ ନଥିପତ୍ର ଓ ଲାପଟପ ଚୋରି ଘଟଣା ସାରା ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହିପରି ଏକ ଅଭାବନୀୟ ଏବଂ ଅତି ନିନ୍ଦନୀୟ ଘଟଣାଟି ଘଟିଛି ରାୟଗଡ଼ା ସହରର ରିଙ୍ଗ ରୋଡ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ୧ରେ। ଗତ 29 ତାରିଖ ଦିନ ଚୋରି ହୋଇଥିବା ଘଟଣାରେ ସେଠାରେ କାର୍ଯ୍ୟ କରୁଥିବା ପୂର୍ବତନ ମେଡିକାଲ ଅଫିସର ଡକ୍ଟର ରୋହିତ କୁଣ୍ଡୁଙ୍କ ସମେତ ୩ ଜଣଙ୍କୁ ରାୟଗଡ଼ା ପୋଲିସ ଗିରଫ କରିଛି। ଗିରଫ ଅନ୍ୟମାନେ ହେଲେ ସେଠାରେ କାର୍ଯ୍ୟ କରୁଥିବା ଲ୍ୟାବ୍ ଟେକ୍ନିସିଆନ୍ ଅବିନାଶ ସାଉନ୍ତା ଏବଂ ଦେବାଶିଷ ଗରଡ଼ିଆ। ଏହି ଚୋରି ଘଟଣା ସମ୍ପର୍କରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ମେଡିକାଲ ଅଫିସର ଡକ୍ଟର ସଂଗ୍ରାମ କିଶୋର ନିମାଲ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେଡିକାଲ ଅଫିସରଙ୍କ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହଁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଚୋରି ଘଟଣାକୁ ନେଇ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.